ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଓଡ଼ିଶା ସରକାରଙ୍କ ତରଫରୁ ଏକ ଅଭିନବ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶନାମା ଦେଇଛନ୍ତି ଓଡିଆ ପକ୍ଷ। ଓଡ଼ିଶାରେ ପାଳନ ହେବ ଓଡିଆ ପକ୍ଷ। ବିଭିନ୍ନ ବିଭାଗକୁ ଏଇ ଯେଉଁ ପକ୍ଷ ମାନେ ଆପଣମାନେ ଜାଣିଛନ୍ତି, ଦୁଇ ପକ୍ଷ, ଯେଉଁଟାକି ପକ୍ଷ 15 ଦିନ ରହୁଛି। ପାଖାପାଖି 15 ଦିନ ବ୍ୟାପୀ ଭିନ୍ନ ଭିନ୍ନ ବିଭାଗ ଭିନ୍ନ ଭିନ୍ନ ତାରିଖରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରିବ। ଯେଉଁ ବିଭାଗକୁ ଯେଉଁ ତାରିଖରେ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ସୂଚନା ଦିଆଯାଇଛି ବା ସୂଚିତ କରାଯାଇଛି, ସେଇ ଦିନରେ ସେଇ ବିଭାଗ ସେମାନଙ୍କର କର୍ମଚାରୀ ବା ସେମାନଙ୍କ ଅଣ୍ଡରରେ କାମ କରୁଥିବା ଅଫିସ ଅଣ୍ଡରରେ କାମ କରୁଥିବା କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇ କାମ କରିବେ। ଓଡିଆ ପକ୍ଷ ଏକ ନୂଆ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷାର ସମୃଦ୍ଧିକୁ ବଜାୟ ରଖିବା ପାଇଁ ଓଡିଆ ପକ୍ଷ ପାଳନ କରାଯାଉଛି। ଚାଲନ୍ତୁ ସବିଶେଷ ବିବରଣୀ ତଥ୍ୟ ସହିତ ସଂକ୍ଷେପରେ ଚୁମ୍ବକରେ ଆଲୋଚନା କରିବା। କେଉଁ ବିଭାଗ କେଉଁ ଦିନ କ'ଣ ପାଳନ କରିବ ତଥ୍ୟ ସହିତ ଆଲୋଚନା କରିବା। ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ଶିକ୍ଷା, ସାଂସ୍କୃତିକ, ସାମାଜିକ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ଆମର ହସ୍ତଗତ ହୁଏ, ତାକୁ ତର୍ଜମା କରି କେବଳ ତଥ୍ୟ ସହିତ ଉପସ୍ଥାପନ କରିଥାଉ। ଏଇଭଳି ସୂଚନା ପାଇବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନ ସହିତ ଜଡ଼ିତ ନୁହନ୍ତି ବା ଆମ ପେଜ୍ ସହିତ ଜଡ଼ିତ ନୁହନ୍ତି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ ଜାରି କରାଯାଇଥିବା ଯେଉଁ ନୂଆ କାର୍ଯ୍ୟକ୍ରମ ବିଷୟରେ ଜାଣିବା। ଓଡିଆ ପକ୍ଷ। ଓଡ଼ିଶା ସରକାର ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଜାରି କରାଯାଇଥିବା ସୂଚନା। ପ୍ରେରକ ସଞ୍ଜୀବ କୁମାର ମିଶ୍ର, ଭାରପ୍ରାପ୍ତ ସେକ୍ରେଟାରୀ, ପ୍ରମୁଖ ଶାସନ ସଚିବ। ବିଭିନ୍ନ ବିଭାଗକୁ ଦିଆଯାଇଛି। ଯେଉଁ ଯେଉଁ ବିଭାଗକୁ ପ୍ରେରଣ କରାଯାଇଛି, ସେହି ବିଭାଗର ଅଧିକାରୀମାନେ ଏହାକୁ ଅନୁପାଳନ କରିବା ପାଇଁ ସେମାନଙ୍କ ଲେଭେଲରେ ସେମାନେ ନିର୍ଦ୍ଦେଶନାମା ଜାରି କରିବେ। ଦେଖନ୍ତୁ, ବିଷୟ ରହିଛି ଓଡ଼ିଶା ଦିବସ ଏପ୍ରିଲ୍ 1 ଠାରୁ ମହାବିଷୁବ ସଂକ୍ରାନ୍ତି 14 ଏପ୍ରିଲ ପର୍ଯ୍ୟନ୍ତ ସମୟକୁ ଓଡିଆ ପକ୍ଷ ହିସାବରେ ପାଳନ କରିବା ସମ୍ବନ୍ଧରେ। ଏପ୍ରିଲ୍ 1ରୁ ଏପ୍ରିଲ୍ 14, ଏପ୍ରିଲ୍ 1 ଉତ୍କଳ ଦିବସରୁ ଓଡ଼ିଶା ଦିବସ ଠାରୁ ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ସମୟକୁ ଓଡିଆ ପକ୍ଷ ହିସାବରେ ପାଳନ କରିବା ସମ୍ବନ୍ଧରେ ଜାରି କରାଯାଇଛି ନିର୍ଦ୍ଦେଶନାମା। ମାନ୍ୟବର ମନ୍ତ୍ରୀ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ନିର୍ଦ୍ଦେଶ କ୍ରମେ ଉପରୋକ୍ତ ବିଷୟ ପ୍ରତି ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ମନ୍ତ୍ରୀ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଆଦେଶ ଅନୁଯାୟୀ ଓଡ଼ିଶା ଦିବସ, ଯାହାକି ଉତ୍କଳ ଦିବସ, ଏପ୍ରିଲ୍ 1 ଠାରୁ ମହାବିଷୁବ ସଂକ୍ରାନ୍ତି 14 ଏପ୍ରିଲ ପର୍ଯ୍ୟନ୍ତ ସମୟକୁ ଓଡିଆ ପକ୍ଷ ହିସାବରେ ଅତି ଉତ୍ସାହ ଉଦ୍ଦୀପନାର ସହିତ ସାରା ରାଜ୍ୟରେ ପାଳନ କରାଯିବ। ଏହି କ୍ରମରେ ମାନ୍ୟବର ମନ୍ତ୍ରୀ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ନିଷ୍ପତ୍ତି ଅନୁଯାୟୀ ଓଡିଆ ପକ୍ଷରେ ଆୟୋଜନ ହେବାକୁ ଥିବା କାର୍ଯ୍ୟକ୍ରମ ଗୁଡ଼ିକ ସରକାରଙ୍କ ବିଭିନ୍ନ ବିଭାଗ ଦ୍ୱାରା ଅନୁପାଳନ କରାଯିବା ପାଇଁ ସ୍ଥିରୀକୃତ କରାଯାଇଛି ଏବଂ ଏଥିରେ କେଉଁ ଦିନ କେଉଁ କାର୍ଯ୍ୟକ୍ରମ କରାଯିବ ତାର ସଂଲଗ୍ନ ବି କରାଯାଇଛି। ଏହି ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ସ୍ଥିରୀକୃତ କାର୍ଯ୍ୟକ୍ରମ ଗୁଡ଼ିକୁ ରାଜ୍ୟ ସାରା ଧୁମଧାମରେ ପାଳନ କରିବା ସହିତ ଓଡିଆ ପକ୍ଷ ପାଳନକୁ ସଫଳ କରିବା ପାଇଁ ଆପଣଙ୍କ ସହଯୋଗ କାମନା କରୁଛୁ, ଏହିଭଳି ବାର୍ତ୍ତା କରାଯାଇଛି। ଚାଲନ୍ତୁ ଦେଖିବା କେଉଁ ଦିନ କେଉଁ ବିଭାଗ କ'ଣ କାର୍ଯ୍ୟକ୍ରମ ପାଳନ କରିବେ। ଓଡିଆ ପକ୍ଷ ପାଳନ ନିମନ୍ତେ କାର୍ଯ୍ୟସୂଚୀ। ମନେ ରଖନ୍ତୁ, ଓଡିଆ ପକ୍ଷ ପାଳନ ନିମନ୍ତେ କାର୍ଯ୍ୟସୂଚୀ ଆମେ ଦେଖିବା 1 ଠାରୁ 14 ତାରିଖ ପର୍ଯ୍ୟନ୍ତ, ଉତ୍କଳ ଦିବସ ଠାରୁ ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ କେଉଁ ବିଭାଗ କେଉଁ ଦିନ କ'ଣ କାର୍ଯ୍ୟକ୍ରମ କରିବ। 1 ଏପ୍ରିଲ ଓଡ଼ିଶା ଦିବସ। ସୂଚନା ଓ ଲୋକସମ୍ପର୍କ ବିଭାଗ ସମସ୍ତ ଜିଲ୍ଲାପାଳମାନଙ୍କୁ ସୂଚିତ କରାଯାଇଛି ଓଡ଼ିଶା ଦିବସ ଧୁମଧାମରେ ପାଳନ କରିବା ପାଇଁ। 2 ଏପ୍ରିଲ ଖଡ଼ିଛୁଆଁ ଦିବସ, ବିଦ୍ୟାଳୟ ଗଣଶିକ୍ଷା ଓ ମହିଳା ଓ ଶିଶୁ ବିକାଶ ବିଭାଗ। ଜାଣିଛନ୍ତି, ଚଳିତ ବର୍ଷ ଖଡ଼ିଛୁଆଁ ଦିବସ ଏପ୍ରିଲ 2ରେ, ଯାହାକି ପ୍ରବେଶ ଉତ୍ସବ ଖଡ଼ିଛୁଆଁ ଦିବସ ପାଳନ କରିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ମହିଳା ଶିଶୁ ବିକାଶ ବିଭାଗ। 3 ଏପ୍ରିଲ ପାରମ୍ପରିକ ପୋଷାକ ପରିଧାନ ଦିବସ, ଆମ ପୋଷାକ ଆମ ପରିଚୟ, ହସ୍ତତନ୍ତ୍ର ବୟନଶିଳ୍ପ ହସ୍ତଶିଳ୍ପ ବିଭାଗକୁ ନିର୍ଦ୍ଦେଶନାମା ଦିଆଯାଇଛି। 3 ତାରିଖରେ ସେହି ବିଭାଗ ତରଫରୁ ପାରମ୍ପରିକ ପୋଷାକ ପରିଧାନ ଦିବସ ପାଳନ କରିବେ। ଏପ୍ରିଲ 4 ଓଡ଼ିଆରେ ନାମଫଳକ ଅଭିଯାନ ସଚେତନ ଯାତ୍ରା, ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗକୁ ଦାୟିତ୍ୱ ଦିଆଯାଇଛି। 5 ଏପ୍ରିଲ ଐତିହ୍ୟ ଗଣଦୌଡ଼, ଭୁବନେଶ୍ୱର, କ୍ରୀଡ଼ା ଓ ଯୁବ ସେବା ବିଭାଗ। 6 ଏପ୍ରିଲରେ ରହିଛି ଦେବାଳୟ ଐତିହ୍ୟସ୍ଥଳୀ ଗୁଡ଼ିକର ସ୍ୱଚ୍ଛତା ଅଭିଯାନ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ପର୍ଯ୍ୟଟନ ବିଭାଗ, ପଞ୍ଚାୟତରାଜ ପାନୀୟ ଜଳ ବିଭାଗ, ସହରାଞ୍ଚଳ ଓ ନଗର ଉନ୍ନୟନ ବିଭାଗ ଓ ବ୍ଲକ ସମୂହ। 7 ଏପ୍ରିଲରେ ରହିଛି ବର୍ଣ୍ଣବୋଧ ବଣ୍ଟନ, ବର୍ଣ୍ଣବୋଧ ଉତ୍ସବ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଆ ଭାଷା ପ୍ରତିଷ୍ଠାନ। 8 ଏପ୍ରିଲ ରକ୍ତଦାନ ଦିବସ, ରେଡକ୍ରସ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ଉଚ୍ଚଶିକ୍ଷା ବିଭାଗ। 9 ଏପ୍ରିଲ ଆସ ବହିଟିଏ କିଣିବା ଦିବସ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଉଚ୍ଚଶିକ୍ଷା ବିଭାଗ। 10 ଏପ୍ରିଲ ଲୋକକଳା ପାଇଁ ଦିନଟିଏ, ବରିଷ୍ଠ କଳାକାରଙ୍କ ସମ୍ବର୍ଦ୍ଧନା, କଳାଗ୍ରାମ ପରିଦର୍ଶନ। ଏ ବିଭାଗ ରହିଛି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଓ ପଞ୍ଚାୟତରାଜ ପାନୀୟ ଜଳ ବିଭାଗ। 11 ଏପ୍ରିଲ ଯୁବ ଲେଖକ ସମ୍ମିଳନୀ, ଓଡ଼ିଶା ସାହିତ୍ୟ ଏକାଡେମୀ, ଉଚ୍ଚଶିକ୍ଷା ବିଭାଗ, କ୍ରୀଡ଼ା ଯୁବ ସେବା ବିଭାଗକୁ ସୂଚିତ କରାଯାଇଛି। 12 ଏପ୍ରିଲ ରହିଛି ଓଡ଼ିଶାର ବରପୁତ୍ରମାନଙ୍କ ଉପରେ ଆଲୋଚନା, ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଜିଲ୍ଲା ପ୍ରଶାସନ। 13 ଏପ୍ରିଲ ରହିଛି ପାରମ୍ପରିକ ଖାଦ୍ୟ ଦିବସ ପାଳନ, ଆମ ରୁଚି ଆମ ଖାଦ୍ୟ, ଯାହାକି ପଞ୍ଚାୟତରାଜ ଦିବସ, ପାନୀୟ ଜଳ ବିଭାଗ, ସହରାଞ୍ଚଳ ନଗର ଉନ୍ନୟନ ବିଭାଗ କାର୍ଯ୍ୟକ୍ରମ କରିବେ। 14 ଏପ୍ରିଲ ଯାହାକି ବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ପାଳନ, ହୁଳହୁଳି, ଝୋଟି, ଚିତା, ମୁରୁଜ, ପିଠାପଣା ପ୍ରତିଯୋଗିତା, ପଞ୍ଚାୟତରାଜ ପାନୀୟ ଜଳ ବିଭାଗ, ସହରାଞ୍ଚଳ ନଗର ଉନ୍ନୟନ ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ। ଏହିଭଳି ପ୍ରଥମ ଥର ପାଇଁ ଉତ୍କଳ ଦିବସ ଠାରୁ ବା ଓଡ଼ିଶା ଦିବସ ଠାରୁ ଏପ୍ରିଲ 14 ମହାବିଷୁବ ସଂକ୍ରାନ୍ତି ଓଡିଆ ପକ୍ଷ ଭିନ୍ନ ଭିନ୍ନ ଦିନ ଭିନ୍ନ ଭିନ୍ନ ବିଭାଗକୁ ଜାରି କରାଯାଇଛି ନିର୍ଦ୍ଦେଶନାମା। ଓଡ଼ିଶାରେ ଓଡ଼ିଆ ଭାଷାର ସମୃଦ୍ଧି ପାଇଁ, ସଂସ୍କୃତିର ବିକାଶ ପାଇଁ ଏଭଳି।
ଉନ୍ନତମାନର ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଉଛି। ଏହା ବ୍ୟତୀତ ପ୍ରତିଦିନ ଉପରୋକ୍ତ ବିଷୟବସ୍ତୁ ଉପରେ ସେଲ୍ଫି ଅପଲୋଡ଼ କରିବା, ଅନଲାଇନ୍ ମାଧ୍ୟମରେ ସାଧାରଣ ଜ୍ଞାନ ପ୍ରତିଯୋଗିତା କରାଯିବା ପାଇଁ ପ୍ରସ୍ତାବ ରଖାଯାଇଛି। ଏହା ବୁଝିବ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି। ଏଇଭଳି କାର୍ଯକ୍ରମ ଏପ୍ରିଲ୍ 1 ରୁ ଏପ୍ରିଲ୍ 14 ପର୍ଯ୍ୟନ୍ତ ପାଳନ କରାଯିବ। ଧନ୍ୟବାଦ।